ଆଜିର କ୍ଲାସ୍ରେ ଆମେ କେମିକାଲ ଇକ୍ୱେସନ୍, ରାସାୟନିକ ସମୀକରଣ ବା ପ୍ରତିକ୍ରିୟାର MCQ ଦେଖିବା। ସର୍ଟ କ୍ୱେଶ୍ଚିନ୍ କିଛି ଆଜି ଫାଷ୍ଟ ରିଭାଇଜ୍ କରିବା। ତ ଏଇଭଳି ଭାବରେ ମୁଁ ବହୁତ ତୁମ ପାଇଁ ସେକେଣ୍ଡ କ୍ଲାସ୍ରେ ଅଧିକ କ୍ୱେଶ୍ଚିନ୍ ନେଇ ଆସିବି। ଠିକ୍ ଅଛି ପିଲାମାନେ? ତ ଆଜି ଆମେ ନିହାତି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିକିରି 30ଟା ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ? ତ ଜୟ ଜଗନ୍ନାଥ। ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁମାନେ ସବୁ ସେୟାର କରିନ, ସାଙ୍ଗମାନଙ୍କୁ ସେୟାର କରିଦେବ, ଲାଇକ୍ କରିବ। ଠିକ୍ ଅଛି, ଷ୍ଟାର୍ଟ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ନୁହେଁ ମାନେ ପରିବର୍ତ୍ତନ ହେବନି। ତାହେଲେ ଜଳ ବରଫ ହେବା, ଏଇଟା ତ ଭୌତିକ ପରିବର୍ତ୍ତନ, ଭୌତିକ। କ୍ଷୀର ଦହିରେ ପରିଣତ ହେବା, ଏଇଟା ତ ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ରାସାୟନିକ ପ୍ରତିକ୍ରିୟାର ଅଲରେଡ଼ି ମୁଁ ତୁମର ବେସିକ୍ କ୍ଲାସ୍ ଦୁଇ ତିନିଟା କ୍ଲାସ୍ ଅପଲୋଡ଼ କରିଛି, ତ ଦେଖିପାରିବ। ଠିକ୍ ଅଛି। ଖାଦ୍ୟ ହଜମ ହେବା ରାସାୟନିକ ପରିବର୍ତ୍ତନ, କାଗଜ ଜଳି ପାଉଁଶ ହେବା ରାସାୟନିକ ପରିବର୍ତ୍ତନ। ତାହେଲେ ଆମର ଆନ୍ସର୍ କିଏ ହେଇଗଲା? ଜଳ ବରଫ ହେବା। କାହିଁକିନା ସେ ପଚାରିଥିଲା ରାସାୟନିକ ପରିବର୍ତ୍ତନ ନୁହେଁ, ଭୌତିକ ପରିବର୍ତ୍ତନ। କ୍ଲିୟର? ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିବା ବେଳେ, ତାହେଲେ ମ୍ୟାଗ୍ନେସିୟମ୍ ପାତ, ମ୍ୟାଗ୍ନେସିୟମ୍ ହେଉଛି Mg, ବାୟୁରେ ଯେତେବେଳେ ଜଳିବ ଅମ୍ଳଜାନ ଉପସ୍ଥିତିରେ, ଅକ୍ସିଜେନ୍ ଉପସ୍ଥିତିରେ, ସେଠୁ ସୃଷ୍ଟି ହେବ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଯିଏ, ସେ ହେଉଛି ପାଉଁଶ। ଠିକ୍ ଅଛି। କୋଶ୍ଚିନ୍ ପଚାରିଛି, ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲେ ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂନ। ତାହେଲେ ଧଳା ଚୂନଟି ପିଲାମାନେ କିଏ? ଯେଉଁ ପାଉଁଶଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଠିକ୍ ଅଛି, ଯାହାର ସଂକେତ MgO। ସେମିତି ମ୍ୟାଗ୍ନେସିୟମ୍ କାର୍ବୋନେଟ୍, ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ପିଲାମାନେ କ'ଣ ହେବ? MgCO3। Okay. Magnesium nitrate, Mg nitrate, NaO3 ହେଲା ମ୍ୟାଗ୍ନେସିୟମ୍ ନାଇଟ୍ରେଟ୍। ମ୍ୟାଗ୍ନେସିୟମ୍ ସଲଫେଟ୍ ସେମିତି ସଲଫାଇଡ୍ Mg ଆସିବ, Mg2S ନାଇଁ MgS, magnesium sulphide. ଠିକ୍ ଅଛି, ଦେଖିନେବ, କମେଣ୍ଟ ବକ୍ସରେ କମେଣ୍ଟ କରିବ ମ୍ୟାଗ୍ନେସିୟମ୍ ସଲଫାଇଡ୍ ସଂକେତ। ଓକେ। ତାହେଲେ ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନତମ ମଧ୍ୟରୁ କେଉଁଟି ଘଟି ନଥାଏ? କେଉଁଟି ଘଟି ନଥାଏ ମାନେ ନଥାଏ ହେଲା। ରଙ୍ଗରେ ପରିବର୍ତ୍ତନ ଘଟିଥାଏ, ଗ୍ୟାସ୍ ନିର୍ଗମନ ହୋଇଥାଏ, ତାପମାତ୍ରାରେ ବି ପରିବର୍ତ୍ତନ ଘଟିଥାଏ, ତ ବସ୍ତୁତ୍ୱରେ ପରିବର୍ତ୍ତନ ଘଟି ନଥାଏ। ଠିକ୍ ଅଛି, କାରଣ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ବସ୍ତୁତ୍ୱର କୌଣସି ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଠିକ୍ ଅଛି। ଲେଡ୍ ନାଇଟ୍ରେଟ୍ର ସଂକେତ ପିଲାମାନେ, ଲେଡ୍ ହେଉଛି Pb, nitrate ହେଉଛି NO3। ତ ଲେଡ୍ର କ'ଣ ଯୋଜ୍ୟତା 2 ଥିବାରୁ ନାଇଟ୍ରେଟ୍ ପାଖରେ ହେଇଯିବ NO3 whole 2, PbNO3 whole 2। ଠିକ୍ ଅଛି, PbNO3 whole 2। Clear ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର ପିଲାମାନେ ଅଛି, ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍, ଲେଡ୍ ନାଇଟ୍ରେଟ୍ ସହିତ ପିଲାମାନେ ସେ କହିଛି ପୋଟାସିୟମ୍ ଆୟୋଡାଇଡ୍ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ସେ ଅବକ୍ଷେପର ରଙ୍ଗ କେମିତିଆ? ତାହେଲେ ଆଗ ଏ ସମୀକରଣଟାକୁ ପିଲାମାନେ ଦେଖିନେବା। Lead nitrate PbNO3 whole 2, lead nitrate ଏଇଟା ପିଲାମାନେ ଆକ୍ୟୁଅସ୍, ତା ସହିତ ପୋଟାସିୟମ୍ ଆୟୋଡାଇଡ୍ KI, ଏଇଟା ମଧ୍ୟ ପିଲାମାନେ ଆକ୍ୟୁଅସ୍, ଆକ୍ୟୁଅସ୍ ମାନେ ଜଳରେ ଦ୍ରବଣୀୟ। ଏଥିରୁ ଆମେ ପାଇବା PbI2 lead iodide plus KNO3 potassium nitrate. Okay, ଏଇଟା ହେଲା କ'ଣ ପିଲାମାନେ? ଲେଡ୍ ନାଇଟ୍ରେଟ୍ ଲେଖିଦେଉଛି, ଲେଡ୍ ନାଇଟ୍ରେଟ୍। ଏଇଟା କ'ଣ ହେଇଗଲା? Potassium iodide, potassium iodide. ଏବେ ଇଏ ହେଇଗଲା lead iodide, lead iodide plus potassium nitrate, potassium nitrate. Clear? ତ ରଙ୍ଗ ବିଷୟରେ କହିଦେଉଛି ଦେଖ, ଲେଡ୍ ନାଇଟ୍ରେଟ୍, ଲେଡ୍ ନାଇଟ୍ରେଟ୍ ହେଉଛି ବର୍ଣ୍ଣହୀନ, ଯାହାର କୌଣସି ରଙ୍ଗ ନାହିଁ, ପାଣି ଭଳିଆ ଦେଖିବା ପାଇଁ। ପୋଟାସିୟମ୍ ଆୟୋଡାଇଡ୍ ମଧ୍ୟ ବର୍ଣ୍ଣହୀନ, ଏବଂ ଯେଉଁ ଲେଡ୍ ଆୟୋଡାଇଡ୍ ମିଳିବ ସେଇଟା ହେଉଛି ପିଲାମାନେ ତୁମର ହଳଦିଆ, ବୁଝିହେଲା? ତାପରେ ଏଇଟା ତୁମର ଆସିବ ଲବଣଟା ଆଉ। ଠିକ୍ ଅଛି। ତ ଏଇ ଯେଉଁ ଲେଡ୍ ଆୟୋଡାଇଡ୍ ଅଛି ଏଇଟା ହେଉଛି ସଲିଡ୍, ପୋଟାସିୟମ୍ ନାଇଟ୍ରେଟ୍ ହେଉଛି ଆକ୍ୟୁଅସ୍। ତାହେଲେ କୋଶ୍ଚିନ୍ ଆମର ବୁଝ ଏବେ ଇଏ ଇକ୍ୱେସନ୍କୁ ପିଲାମାନେ ଇଏ ଆକୁ ଆମେ କହିପାରିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପାଇଁ ତୁମେମାନେ ଆକୁ ଲେଖିପାରିବ, ସେମିତି ରଙ୍ଗରେ ପରିବର୍ତ୍ତନ ପାଇଁ ବି ଲେଖିପାରିବ, ରଙ୍ଗରେ ପରିବର୍ତ୍ତନ। ତା ସହିତ ପିଲାମାନେ ଆଉ କ'ଣ ପାଇଁ ଉଦାହରଣ ଦେଇପାରିବ? ଅବକ୍ଷେପଣ ପାଇଁ ଉଦାହରଣ ଦେଇପାରିବ, ଅବକ୍ଷେପଣ। କ୍ଲିୟର? ତ ତିନିଟା ପାଇଁ ଉଦାହରଣ, ଏଇ ଗୋଟିଏ ଉଦାହରଣକୁ ତିନିଟା ଜାଗାରେ ତୁମେ ଲେଖିପାରିବ। କ୍ଲିୟର? ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ, ଅବକ୍ଷେପଟା ଏଇଠି ପିଲାମାନେ କିଏ ସୃଷ୍ଟି ହେଲା? Lead iodide. ଏ ଲେଡ୍ ଆୟୋଡାଇଡ୍ ରଙ୍ଗ କେମିତିଆ? ରଙ୍ଗ ହେଉଛି ପିଲାମାନେ ହଳଦିଆ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଏ ଯେଉଁ 6 ନମ୍ବର କୋଶ୍ଚିନ୍ ଅଛି ପିଲାମାନେ, ଏଇଠି କୋଶ୍ଚିନ୍ଟା ଟିକେ 6 ନମ୍ବର ଏଇଟା ପଚାରିଛି, ଏ ଯେଉଁ ସମୀକରଣ ଅଛି, ସମୀକରଣ କେଉଁ ଯେଉଁ ଅବସ୍ଥା ଅଛି, ଆମେ ଜାଣିଛେ ସଲିଡ୍, ଲିକ୍ୱିଡ଼, ଆକ୍ୱିୟସ୍, ଗ୍ୟାସ୍, ଚାରିଟା ଭିତରୁ କେତେଟା ବ୍ୟବହାର କରାଯାଇପାରିବ? ଫାର୍ଷ୍ଟ କଥା ଦେଖ, ଆଇରନ୍। ଆଇରନ୍ଟା ହେଉଛି ପିଲାମାନେ ତୁମର ସଲିଡ୍, ଠିକ୍ ଅଛି। ଆଇରନ୍ଟା ପିଲାମାନେ ତୁମର କ'ଣ? ସଲିଡ୍, ଓକେ। ତାପରେ ଜଳ। ଜଳଟା ପିଲାମାନେ ତୁମର ଏଇଠି ଗ୍ୟାସ୍। କାହିଁକି ନା ଲୁହାଟା ଜଳ ସହିତ ପ୍ରତିକ୍ରିୟା କରେନି, ଲୁହାଟା ବାମ୍ଫ ସହିତ ପିଲାମାନେ ପ୍ରତିକ୍ରିୟା କରେ। ତ ଯେତେବେଳେ ଆଇରନ୍ ପ୍ଲସ୍ ଜଳ H2O, ଏଠି ଜଳଟା କ'ଣ ଆସିବ ପିଲାମାନେ? ଗ୍ୟାସ୍ ଆସିବ। ଆଇରନ୍ଟା ହେଲା କ'ଣ? ସଲିଡ୍। ତ ଏଥିରୁ ଆମେ ଯେଉଁ ପାଇବା Fe3O4, ଏ Fe3O4 ହେଉଛି ଫେରସ୍ ଫେରିକ୍ ଅକ୍ସାଇଡ଼୍, ଯାହାକୁ କଳଙ୍କି, ଏ ହେଉଛି କଳଙ୍କିର ସଂକେତ ମନେ ରଖିବା, ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। କ୍ଲିୟର? ତ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଏଥିରେ ଯେଉଁ ଦେଖ ଜଳଟା ଅଛି ଗ୍ୟାସୀୟ, ଏ ଯେଉଁ ଆଇରନ୍ ଅକ୍ସାଇଡ଼୍ ଅଛି ଏ ସଲିଡ୍, ଏବଂ ହାଇଡ୍ରୋଜେନ୍ ତ ଜାଣିଛେ ପିଲାମାନେ ଗ୍ୟାସ୍। ତାହେଲେ ଏଠି ଦୁଇ ପ୍ରକାର ଅବସ୍ଥା ବ୍ୟବହାର କରାଗଲା, ଗୋଟେ ହେଉଛି କ'ଣ? ସଲିଡ୍, ଆଉ ଗୋଟେ ହେଉଛି ଗ୍ୟାସ୍। ଏଇଟା ହେଉଛି ପିଲାମାନେ ସଲିଡ୍, ଏଇଟା ହେଉଛି କ'ଣ ପିଲାମାନେ? ଗ୍ୟାସ୍। ତେଣୁକରି ଦୁଇ ପ୍ରକାର ହେଇଗଲା, ଠିକ୍ ଅଛି। ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଲେଡ୍ ନାଇଟ୍ରେଟ୍, କେବଳ ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କରିବା। ଆ ପୂର୍ବରୁ ଆମେ ଯେଉଁଟା ଦେଖିଥିଲେ ପିଲାମାନେ, ସେଇଟା ଆମେ ଦେଖିଥିଲେ ଲେଡ୍ ନାଇଟ୍ରେଟ୍ରେ ପୋଟାସିୟମ୍ ଆୟୋଡାଇଡ୍ ମିଶାଇବା। ଏବେ ଦେଖିବା କେବଳ ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କରିବା। ଏଇଟା ଉତ୍ତପ୍ତ କରିବା ମାନେ ଜାଣିପାରୁଥିବ ପିଲାମାନେ, ଏଇଟା ହେଉଛି ବିଘଟନ ପ୍ରକ୍ରିୟା। ତ ଲେଡ୍ ନାଇଟ୍ରେଟ୍ ଉତ୍ତପ୍ତ କଲେ ଆମେ ପାଇବା PbO lead oxide plus nitrogen dioxide plus oxygen. Clear? ଏବେ ଏଇ ଯେଉଁ ଲେଡ୍ ନାଇଟ୍ରେଟ୍ ଅଛି, ଆମେ ଜାଣିଛେ ଏଇଟା ହେଉଛି କ'ଣ ପିଲାମାନେ ତୁମର ଆକ୍ୱିୟସ୍, ଏଇଟା ତ ତୁମର ସଲିଡ୍ ଆକାରରେ ଏବେ ଥିବ, ଠିକ୍ ଅଛି, ଉତ୍ତପ୍ତ କରାଯିବ। ଲେଡ୍ ଅକ୍ସାଇଡ୍ ପିଲାମାନେ ତୁମର ସଲିଡ୍ ପାଇବା, nitrogen dioxide gas, oxygen gas. ତାଙ୍କ ଭିତରେ ଲେଡ୍ ଅକ୍ସାଇଡ୍ ଯିଏ, ସେ ହେଉଛି ତୁମର ଅବକ୍ଷେପ, ଯେଉଁଟାକି ହଳଦିଆ ରଙ୍ଗର। ତା ସହିତ ଯେଉଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଅଛି, ଏଇଟା ହେଉଛି ପିଲାମାନେ ତୁମର ବାଦାମୀ ରଙ୍ଗର। କେଉଁମାନେ? ବାଦାମୀ ରଙ୍ଗର। କ୍ଲିୟର? ତ ଲେଡ୍ ନାଇଟ୍ରେଟ୍ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ। ତାହେଲେ ବାଦାମୀ ରଙ୍ଗର ଧୂଆଁଟା କିଏ ପିଲାମାନେ? Nitrogen dioxide NO2। Clear? Next କ୍ୱେଶ୍ଚିନ୍କୁ ଯିବା। ଏଇଟା ପିଲାମାନେ ଇଏ ହେଉଛି ତୁମର ବିଘଟନ ପ୍ରକ୍ରିୟାର ଉଦାହରଣ, ରଙ୍ଗ ପରିବର୍ତ୍ତନର ଉଦାହରଣ, ଦୁଇଟା ପାଇଁ ଉଦାହରଣ ତୁମେ ଦେଇପାରିବ, ଠିକ୍ ଅଛି। କଲିଚୂନକୁ ଜଳ ସହ ମିଶାଇଲେ, କଲିଚୂନ ପିଲାମାନେ ହେଉଛି CaO, ଯାହାକୁ କ୍ୟାଲସିୟମ୍ ଅକ୍ସାଇଡ୍ ବା କୁଇକ୍ ଲାଇମ୍ କୁହାଯାଏ, ଜଳ ସହିତ ମିଶାଇଲେ H2O। ଏଥିରୁ ଆମେ ପାଇବା ଯେଉଁ ରାସାୟନିକ ସଂଗଠିତ, ଏଥିରୁ କ'ଣ ସୃଷ୍ଟି ହୁଏ ପିଲାମାନେ? CaOH whole two, calcium hydroxide plus ତାପ। ତ ଏଥିରେ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଉଥିବାରୁ ଆକୁ ସଂଶ୍ଳେଷଣ ପ୍ରତିକ୍ରିୟା କହିପାରିବା, ତାପ ଉତ୍ପନ୍ନ ହେଉଥିବାରୁ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ କହିପାରିବା। ତେଣୁକରି ଆନ୍ସର ହେଇଯିବ ସଂଶ୍ଳେଷଣ, ଆଉ ମଧ୍ୟ କ'ଣ ହେଇପାରିବ? ତାପ ଉତ୍ପାଦୀ। କ'ଣ ହେଇପାରିବ? ତାପ ଉତ୍ପାଦୀ ବା ସଂଶ୍ଳେଷଣ, ଦୁଇଟା ଉତ୍ତର ହେଇପାରିବ, ଠିକ୍ ଅଛି। ଏ ବହୁତ ଇମ୍ପୋର୍ଟାଣ୍ଟ ସମୀକରଣ ପିଲାମାନେ, ଆକୁ ମନେ ରଖିବ। ତାପ ଉତ୍ପାଦୀ ପାଇଁ ଆମେ ଉଦାହରଣ ଦେଇପାରିବା, ସଂଶ୍ଳେଷଣ ପାଇଁ ଉଦାହରଣ ଦେଇପାରିବା, ଠିକ୍ ଅଛି। ଓକେ, କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ କ'ଣ ହୁଏ? କ୍ୟାଲସିୟମ୍ କାର୍ବୋନେଟ୍କୁ ଯଦି ଆମେ ଉତ୍ତପ୍ତ କରିବା, ଏଥିରୁ ଆମେ ପାଇବା calcium oxide plus carbon dioxide. ତ କ୍ୟାଲସିୟମ୍ କାର୍ବୋନେଟ୍ଟା ପିଲାମାନେ ସଲିଡ୍, କ୍ୟାଲସିୟମ୍ ଅକ୍ସାଇଡ୍ ହେଉଛି ସଲିଡ୍, ଏଇଟା ହେଉଛି ଗ୍ୟାସ୍। ତ ଏଇ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ଏଇଟା ହେଉଛି ଅବକ୍ଷେପ। କ୍ଲିୟର? ଠିକ୍ ଅଛି। ତ ଏଇ ଯେଉଁ କ୍ୟାଲସିୟମ୍ ଅକ୍ସାଇଡ୍ ଅବକ୍ଷେପ ସୃଷ୍ଟି ହୁଏ, ଏଇଟା ତ ଗ୍ୟାସ୍ ହେଉ। ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, କଠିନ ପଦାର୍ଥରେ ପିଲାମାନେ କିଏ? କ୍ୟାଲସିୟମ୍ ଅକ୍ସାଇଡ୍। ଆକୁ ଆମେ କ'ଣ କରେ? ସିମେଣ୍ଟ କାରଖାନାରେ ବ୍ୟବହାର କରେ, ସିମେଣ୍ଟ କାରଖାନାରେ ବ୍ୟବହାର କରାଯାଏ। ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାର ରାସାୟନିକ ନାମ, ରାସାୟନିକ ନାମ ହେଉଛି କ'ଣ? Calcium oxide, calcium oxide. ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବୁଝି ହେଉଛି ପିଲାମାନେ? ସରଳ, ଠିକ୍ ଅଛି। ସର୍ଟେଡ଼ ହେଉଛି ନା ପିଲାମାନେ? ଓକେ। ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧୋଳାଇବାରେ, ଚୂନ ପାଣି ହେଉଛି କ'ଣ ପିଲାମାନେ ସଂକେତ? CaOH whole two, calcium hydroxide ଯିଏ, ତାକୁ ଆମେ ଚୂନ ପାଣି ବୋଲି କହୁ। ଚୂନ ପାଣି 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ମାନେ କ୍ୟାଲସିୟମ୍, ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା ହେଲା ଚୂନ ପାଣି, 2-3 ଦିନ ପରେ କ'ଣ ହୁଏ? କାର୍ବନ ଡାଇଅକ୍ସାଇଡ୍ ସହ ପ୍ରତିକ୍ରିୟା କରି ଏ ତିଆରି କରେ କ୍ୟାଲସିୟମ୍ କାର୍ବୋନେଟ୍ ପ୍ଲସ୍ ଜଳ। ଓକେ, ତ ଏଥିପାଇଁ ଦାୟୀ କିଏ? ଏଥିପାଇଁ ପିଲାମାନେ ଦାୟୀ କିଏ? ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧୋଳାଇବା ଦ୍ୱାରା 2-3 ଦିନ ପରେ ଯେଉଁ ଅଧିକ ଉଜ୍ଜଳ ଦେଖାଯାଏ, ଏହା ପାଇଁ ଦାୟୀ ହେଉଥିବା ପଦାର୍ଥଟି, ଏହା ପାଇଁ ଦାୟୀ ହେଉଥିବା ପଦାର୍ଥଟି କିଏ? କ୍ୟାଲସିୟମ୍ କାର୍ବୋନେଟ୍। ପିଲାମାନେ, କ୍ୟାଲସିୟମ୍ କାର୍ବୋନେଟ୍ ଯୋଗୁଁ ହିଁ, କ୍ୟାଲସିୟମ୍ କାର୍ବୋନେଟ୍ର ଅନ୍ୟ ନାଁ ପିଲାମାନେ କ'ଣ? ମାର୍ବଲ। ଏ କ୍ୟାଲସିୟମ୍ କାର୍ବୋନେଟ୍ ଯୋଗୁଁ ହିଁ ଅଧିକ ଉଜ୍ଜଳ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରକାରର ପ୍ରତିକ୍ରିୟା? ଦେଖ, ସିଲଭର କ୍ଲୋରାଇଡ୍ ଆଉ ସିଲଭର ବ୍ରୋମାଇଡ୍, ସିଲଭର କ୍ଲୋରାଇଡ୍ ଆଉ ଗୋଟେ ଅଛି ସିଲଭର ବ୍ରୋମାଇଡ୍, ଏମାନେ ସବୁ ସୂର୍ଯ୍ୟାଲୋକ ଉପସ୍ଥିତିରେ, କାହା ଉପସ୍ଥିତିରେ? ସୂର୍ଯ୍ୟାଲୋକ ଉପସ୍ଥିତିରେ ଇଏ ସିଲଭର କ୍ଲୋରାଇଡ୍ ଦେବ silver plus chlorine, silver bromide ଦେବ ସିଲଭର ପ୍ଲସ୍ ବ୍ରୋମିନ୍। ତ ଏକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ ପିଲାମାନେ, କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ଏବଂ ଇଏ ହେଉଛି ସବୁ ବିଘଟନ ପ୍ରକ୍ରିୟାର ଉଦାହରଣ, ଠିକ୍ ଅଛି। କାହାର ପିଲାମାନେ? ବିଘଟନ।
କାରଣ ବିଘଟନ ପ୍ରକ୍ରିୟା କହିଲେ ଆମେ ଜାଣିଛେ ସୂର୍ଯ୍ୟାଲୋକ, ତାପମାତ୍ରା, ବିଦ୍ୟୁତ ଉପସ୍ଥିତିରେ ଯେଉଁ ପ୍ରକ୍ରିୟା ଘଟେ ଏବଂ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହୁଏ। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ, ଜିଙ୍କ ଯୁକ୍ତ ସଲଫୁରିକ୍ ଏସିଡ୍। ଜିଙ୍କ କ'ଣ କରିଛି? ହାଇଡ୍ରୋଜେନ୍ ପାଖକୁ ଆସିଛି, ହାଇଡ୍ରୋଜେନକୁ ବାହାରକୁ ବାହାର କରିଦେଇଛି, ତା ମାନେ ବିସ୍ଥାପିତ କରିଛି। ତ ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ଏଇଟାକୁ ପିଲାମାନେ ଗ୍ୟାସ୍ ନିର୍ଗମନର ଉଦାହରଣ ମଧ୍ୟ ଦେଇପାରିବା। ଗ୍ୟାସ୍ ନିର୍ଗମନ ପାଇଁ ଉଦାହରଣ ଦେଇପାରିବା। ରାସାୟନିକ ପ୍ରତିକ୍ରିୟାରେ ଗ୍ୟାସ୍ ନିର୍ଗମନ ହୁଏ ବୋଲି ଉଦାହରଣ ଦେଇପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ। ସୋଡ଼ିୟମ ସଲଫେଟ୍ ପିଲାମାନେ କ'ଣ ସଂକେତ? Na2SO4, ଜଳୀୟ ଦ୍ରବଣ ମାନେ ଆକ୍ୟୁଅସ୍, ପ୍ଲସ୍ ବେରିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣ। ବେରିୟମ କ୍ଲୋରାଇଡ଼ BaCl2, ଇଏ ମଧ୍ୟ ଆକ୍ୟୁଅସ୍ ଜଳୀୟ ଦ୍ରବଣ। ଏଥିରୁ ଆମେ ପାଇବା ପିଲାମାନେ barium sulphate BaSO4 solid plus sodium chloride aqueous। Clear? ତ ଏଇ ଯେଉଁ ବେରିୟମ ସଲଫେଟ୍ ପାଇବା, ଏଇଟା ହେଉଛି ପିଲାମାନେ ଧଳା ରଙ୍ଗର ଗୋଟେ ଅବକ୍ଷେପ। କ୍ଲିୟର? ଆ ନାଁ ହେଉଛି କ'ଣ? Barium sulphate. ଲେଖିନେବା ପିଲାମାନେ, ବେରିୟମ ସଲଫେଟ୍ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ଏଠି କ'ଣ ହୁଏ ପିଲାମାନେ ଦେଖ, ସୋଡ଼ିୟମ କ୍ଲୋରିନ୍ ସହିତ ମିଶିକିରି ଗୋଟେ ଯୌଗିକ ସୃଷ୍ଟି କରେ, ବେରିୟମ ସଲଫେଟ୍ ସହିତ ମିଶି ଗୋଟେ ଯୌଗିକ ସୃଷ୍ଟି କରେ। ଏଠି ଆୟନର ବିନିମୟ ଘଟେ। ଆୟନର ବିନିମୟ ଘଟିଥିବାରୁ ଆକୁ ଆମେ ଦ୍ୱୈତ ବିସ୍ଥାପନ ବୋଲି କହିପାରିବା ଏବଂ ଏଠି ଅବକ୍ଷେପ ସୃଷ୍ଟି ହେଉଥିବାରୁ ଆକୁ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କହିପାରିବା। କ୍ଲିୟର? ତାହେଲେ ଦ୍ୱୈତ ବିସ୍ଥାପନ ଆମର ଆନ୍ସର ହେଇଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମୀକରଣଟି ମନେ ରଖିବ। ଦ୍ୱୈତ ବିସ୍ଥାପନ ପାଇଁ ଉଦାହରଣ ଦେଇପାରିବା, ତା ସହିତ ଆମେ ଅବକ୍ଷେପଣ ପାଇଁ ମଧ୍ୟ ଉଦାହରଣ ଦେଇପାରିବା। ନିମ୍ନୋକ୍ତ ରାସାୟନିକ ପଦାର୍ଥ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୁଏ? ସୂର୍ଯ୍ୟାଲୋକ ଉପସ୍ଥିତିରେ ଏବେ ସାଙ୍ଗେ ସାଙ୍ଗେ କହିଥିଲି ସିଲଭର କ୍ଲୋରାଇଡ୍, ଆଉ ଗୋଟେ ହେଉଛି ପିଲାମାନେ କ'ଣ? ସିଲଭର ବ୍ରୋମାଇଡ୍। ଏ ଦୁଇ ଜଣ ବିଘଟିତ ହୁଅନ୍ତି, ତେଣୁକରି ଆନ୍ସର ହେଇଯିବ ସିଲଭର ବ୍ରୋମାଇଡ୍। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ? ଜାରିତ, ତାହେଲେ ପିଲାମାନେ ଜାରିତ ଅର୍ଥ ଯିଏ ଅକ୍ସିଜେନ ଗ୍ରହଣ କରେ ଆଉ ହାଇଡ୍ରୋଜେନ୍ ତ୍ୟାଗ କରେ, ସିଏ ହେଉଛି ଜାରିତ ହୁଏ। ଆଉ ବିଜାରିତ ଅର୍ଥ ଯିଏ କ'ଣ କରେ? ଅକ୍ସିଜେନ୍ ତ୍ୟାଗ କରେ ଓ ହାଇଡ୍ରୋଜେନ୍ ଗ୍ରହଣ କରେ। କ୍ଲିୟର? ତାହେଲେ ଏବେ ଦେଖ, ମାଙ୍ଗାନିଜ୍ ଅକ୍ସାଇଡ୍ ମାଙ୍ଗାନିଜ୍ କ୍ଲୋରାଇଡ଼୍ରେ କନଭର୍ଟ ହେଇଛି। ତାହେଲେ ଇଏ ଅକ୍ସିଜେନ୍ ତ୍ୟାଗ କରିଛି। ଅକ୍ସିଜେନ୍ ତ୍ୟାଗ କରିଥିବାରୁ ପିଲାମାନେ ଇଏ କ'ଣ ହେଇଛି? ବିଜାରିତ ହେଇଛି। କ୍ଲିୟର? କହିଲି ଅକ୍ସିଜେନ୍ ଯିଏ ତ୍ୟାଗ କରେ ସେ ବିଜାରିତ ହୁଏ। ତାପରେ ନେକ୍ସଟ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଲୋରିନ୍ରେ ପରିଣତ ହେଇଛି। ତେଣୁକରି ହାଇଡ୍ରୋଜେନ୍ କ'ଣ କରିଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ ହାଇଡ୍ରୋଜେନ୍ ତ୍ୟାଗ କରିଛି। ହାଇଡ୍ରୋଜେନ୍ ଯିଏ ତ୍ୟାଗ କରେ ସେ କ'ଣ ହୁଏ? ଜାରିତ ହୁଏ। ତାହେଲେ ଜାରିତ ହେଇଛି। କିଏ ଜାରିତ ହେଇଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜାରିତ ହେଇଛି। ତାହେଲେ ଆନ୍ସର କିଏ ହେଇଯିବ? Hydrochloric acid. ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କପର ଅକ୍ସାଇଡ୍ ପ୍ଲସ୍ ଜଳ, hydrogen, copper oxide plus hydrogen, copper oxide plus hydrogen. ଏଥିରୁ ତାପ ଉପସ୍ଥିତିରେ କପର ଅକ୍ସାଇଡ୍ ହାଇଡ୍ରୋଜେନ୍ ତାପ ଉପସ୍ଥିତିରେ କ'ଣ କରିଛି? କପର ଯୁକ୍ତ ଜଳ ସୃଷ୍ଟି କରିଛି। ତ ଏଠି ପିଲାମାନେ କହି ରଖୁଛି, କପର ଅକ୍ସାଇଡ଼ର ରଙ୍ଗ ହେଉଛି ପିଲାମାନେ କଳା, କପର ରଙ୍ଗ ହେଉଛି ବାଦାମୀ ଏବଂ copper carbonate CuCO3, copper CuCO3, copper carbonate ରଙ୍ଗ ହେଉଛି ପିଲାମାନେ ସବୁଜ। ଆଉ କପର କ୍ଲୋରାଇଡ଼ର ସଂକେତ ମନେ ରଖିବ CuCl2, ରଙ୍ଗ ହେଉଛି ନୀଳ ସବୁଜ। କ୍ଲିୟର? ରଙ୍ଗ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଲେଖିନେବା। ଠିକ୍ ଅଛି, ଓକେ। ତାହେଲେ କପର ଅକ୍ସାଇଡ଼ ହାଇଡ୍ରୋଜେନ୍ ଉପସ୍ଥିତିରେ ତାପ ପ୍ରୟୋଗ କଲେ ସେଥିରୁ କ'ଣ ପିଲାମାନେ ସୃଷ୍ଟି ହେଲା? କପର ସୃଷ୍ଟି ହେଲା, କପର ଯୁକ୍ତ ଜଳ। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ବିଜାରିତ? ବିଜାରିତ ମାନେ ଯିଏ ଅକ୍ସିଜେନ୍, ଏବେ ତୁମକୁ କହିଲି ଯିଏ ଜାରିତ ହେବ, ଯିଏ ଜାରିତ ହେବ ସେ ଅକ୍ସିଜେନ୍ ଗ୍ରହଣ କରିବ, ହାଇଡ୍ରୋଜେନ୍ ତ୍ୟାଗ କରିବ। କ୍ଲିୟର? ଯିଏ ବିଜାରିତ ହେବ ସିଏ ଅକ୍ସିଜେନ୍ ତ୍ୟାଗ କରିବ ଆଉ ହାଇଡ୍ରୋଜେନ୍ ଗ୍ରହଣ କରିବ। ଠିକ୍ ଅଛି। ତାହେଲେ ଏବେ କିଏ ବିଜାରିତ ହେଇଛି? ତାହେଲେ ଦେଖ, କପର ଅକ୍ସାଇଡ୍ କପରରେ ପରିଣତ ହେଇଛି, ଅକ୍ସିଜେନ୍ ତ୍ୟାଗ କରିଛି। ତାହେଲେ କପର ଅକ୍ସାଇଡ୍ କ'ଣ ହେଇଛି ପିଲାମାନେ? ବିଜାରିତ ହେଇଛି। ଯିଏ ଅକ୍ସିଜେନ୍ ତ୍ୟାଗ କରେ ସେ ବିଜାରିତ ହୁଏ। ନିମ୍ନଲିଖିତ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଦେଖ, ଲେଡ୍ ଅକ୍ସାଇଡ୍ କେଉଁଥିରେ କନଭର୍ଟ ହେଇଛି? ଲେଡ୍ରେ କନଭର୍ଟ ହେଇଛି ମାନେ ଅକ୍ସିଜେନ୍ ତ୍ୟାଗ କରିଛି। ଅକ୍ସିଜେନ୍ ତ୍ୟାଗ କରିଛି ମାନେ ଇଏ ପିଲାମାନେ ବିଜାରିତ ହେଇଛି। କ'ଣ ହେଇଛି ପିଲାମାନେ? ବିଜାରିତ ହେଇଛି। କ୍ଲିୟର? ନେକ୍ସଟ, କାର୍ବନ କ'ଣ କରିଛି? କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହେଇଛି। କାର୍ବନ ଡାଇଅକ୍ସାଇଡ଼ ଅକ୍ସିଜେନ୍ ଗ୍ରହଣ କରିଛି, ତାମାନେ ଇଏ କ'ଣ ହେଇଛି? ଜାରିତ ହେଇଛି। ତାହେଲେ ଏବେ ପ୍ରଶ୍ନ ଅଛି, ଲେଡ୍ ବିଜାରିତ ହୋଇଛି। ଲେଡ୍ ଦେଖ, ଜାରିତ ବା ବିଜାରିତ ଯେଉଁମାନେ ହୁଅନ୍ତି, ଜାରିତ ବା ବିଜାରିତ ଯେଉଁମାନେ ହୁଅନ୍ତି ସେମାନେ ପ୍ରତିକାରକର ପଦାର୍ଥମାନେ ହୁଅନ୍ତି। ବିଜାରିତ ଉତ୍ପାଦର କୌଣସି ପଦାର୍ଥର ଆନ୍ସର ଆସେନି, ତେଣୁ ଲେଡ୍ ଭୁଲ। କାର୍ବନ ଡାଇଅକ୍ସାଇଡ଼ ଜାରିତ, କାର୍ବନ ଡାଇଅକ୍ସାଇଡ଼ ତ ଉତ୍ପାଦକର, ତେଣୁକରି ଭୁଲ ଉତ୍ପାଦର। କାର୍ବନ ଜାରିତ ହୋଇଛି, କାର୍ବନ ଏଇଠି ପିଲାମାନେ ଜାରିତ ହୋଇଛି, ଏଇଟା ଠିକ୍ ଅଛି।
ଲେଡ୍ ଅକ୍ସାଇଡ୍ ବିଜାରିତ ହୋଇଛି। ଲେଡ୍ ଅକ୍ସାଇଡ୍ ପିଲାମାନେ ବିଜାରିତ ହୋଇଛି, ଏବେ ତୁମକୁ ଦେଖେଇଲି ଲେଡ୍ ଅକ୍ସାଇଡ୍, ଠିକ୍ ଅଛି। ଏ ଦୁଇ ଜଣ ଠିକ୍ ଅଛନ୍ତି, ଏ ଦୁଇ ଜଣ ଭୁଲ। ତ ପଚାରିଛି କେଉଁଟି ଠିକ୍ ନୁହେଁ, ତାହେଲେ କେଉଁ ଦୁଇଟା ଠିକ୍ ନୁହେଁ? ଏ ଆଉ ବି ଠିକ୍ ନୁହେଁ। ଆନ୍ସର୍ ହେଇଯିବ ଏ। ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି Fe2O3 plus aluminium Al2O3 plus Fe, ବୁଝିହେଲା? ତ ଏଇ ଯେଉଁ ପ୍ରତିକ୍ରିୟାଟି ଅଛି, ଏ ପ୍ରତିକ୍ରିୟାରେ ଦେଖ ଇଏ କେଉଁ ପ୍ରକାର ପ୍ରତିକ୍ରିୟା ଦେଇଛି। ଦେଖ, ଫାଷ୍ଟ କଥା ତ ଇଏ ପ୍ରତିକ୍ରିୟା ଯେଉଁ ଅଛି Fe2O3 plus aluminium, ଏଥିରୁ ପାଇବା ଆମେ Al2O3 plus Fe। ଏଠି ତ ଜାରଣ ବିଜାରଣ ପ୍ରତିକ୍ରିୟା ଘଟିଛି, କାହିଁକିନା Fe2O3 କେଉଁଥିରେ ତିଆରି ହେଇଛି? Feରେ। ଇଏ ଅକ୍ସିଜେନ୍ ତ୍ୟାଗ କରିଛି, ତେଣୁକରି ଇଏ ବିଜାରିତ ହୋଇଛି। କିଏ ବିଜାରିତ ହେଇଛି? Fe2O3 ବିଜାରିତ ହେଇଛି। କାହାକୁ ବିଜାରିତ ହେଇଛି? Feକୁ। ଆଲୁମିନିୟମ ଅକ୍ସିଜେନ୍ ଗ୍ରହଣ କରିଛି, ତେଣୁକରି ଇଏ ଜାରିତ ହେଇଛି। ଏ ଥିଲା ଜାରଣ ବିଜାରଣ ପ୍ରତିକ୍ରିୟା ଫାଷ୍ଟ କଥା। ସେକେଣ୍ଡ କଥା, ଏଇଟାକୁ ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ କୁହାଯାଏ, ଏଇଟା ହେଉଛି ଥର୍ମିଟ୍ ପ୍ରତିକ୍ରିୟା। ପିଲାମାନେ କେଉଁ ପ୍ରତିକ୍ରିୟା? ଥର୍ମିଟ୍ ପ୍ରତିକ୍ରିୟା। ଆମେ ଆଗକୁ ଗଲେ ପଢ଼ିବା ଧାତୁ ଅଧାତୁରେ, ସେ ବିଷୟରେ ମୁଁ ସେତେବେଳେ ଡିସ୍କସନ୍ କରିବି। କ୍ଲିୟର? ତାହେଲେ ଏବେ କ୍ୱେଶ୍ଚିନ୍ ପଚାରିଛି ଇଏ ଆଉ କେଉଁ ପ୍ରକାର ପ୍ରତିକ୍ରିୟା ହେଇପାରିବ। ଦେଖ, ଏଠି ଯେଉଁ ଆଲୁମିନିୟମ ଅଛି, ଆଲୁମିନିୟମ କ'ଣ କରିଛି? ଆଇରନ୍କୁ କାଢ଼ି ଦେଇକି ତା ସ୍ଥାନ ଅଧିକାର କରିଛି, ଆଇରନ୍କୁ ବିସ୍ଥାପିତ କରିଦେଇଛି। ତେଣୁକରି ଏଇଟା ବିସ୍ଥାପନ ପ୍ରତିକ୍ରିୟାର ମଧ୍ୟ ଉଦାହରଣ ହେଇପାରିବ, ଜାରଣ ବିଜାରଣର ଉଦାହରଣ ହେଇପାରିବ ଏବଂ ଥର୍ମିଟ୍ ପ୍ରତିକ୍ରିୟାର ମଧ୍ୟ ଉଦାହରଣ ହେଇପାରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କପର ଗୁଣ୍ଡକୁ ଉତ୍ତପ୍ତ କଲେ, କପର ଗୁଣ୍ଡ ସିୟୁ, ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି। କପର ଗୁଣ୍ଡକୁ ଉତ୍ତପ୍ତ କଲେ, କପରକୁ ଉତ୍ତପ୍ତ କରିବ ମାନେ ଅମ୍ଳଜାନ ଉପସ୍ଥିତିରେ ଉତ୍ତପ୍ତ କରିବ, ଏଥିରୁ କପର ଅକ୍ସାଇଡ୍ ହିଁ ବାହାରିବ। ତାହେଲେ ଆନ୍ସର କ'ଣ ହେବ ପିଲାମାନେ? କପର ଅକ୍ସାଇଡ୍ CuO। ଠିକ୍ ଅଛି ପିଲାମାନେ, ବୁଝିଗଲା ନା? କ'ଣ ପିଲାମାନେ ଆସିବ? CuO। Next କ୍ୱେଶ୍ଚିନ୍କୁ ପିଲାମାନେ ଚାଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍, ଗ୍ଲୁକୋଜ ଆମ ଶରୀରରେ କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଗ୍ଲୁକୋଜ ହେଉଛି C6H12O6, କାହା ଉପସ୍ଥିତିରେ? ଅମ୍ଳଜାନ ଉପସ୍ଥିତିରେ ପ୍ରତିକ୍ରିୟା କରିବ। ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ, ଏଥିରୁ ଶକ୍ତି ଉତ୍ପନ୍ନ ହୁଏ, ତେଣୁକରି ଇଏ ତାପ ଉତ୍ପାଦୀ ପ୍ରତିକ୍ରିୟାରେ ଯିବ। କ୍ଲିୟର? ତାପ ଉତ୍ପାଦୀ ପ୍ରତିକ୍ରିୟା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ମହମକୁ ଗରମ କରି ତରଳ ପର୍ଯ୍ୟନ୍ତ ଆମ ପାକସ୍ଥଳୀରେ ଖାଦ୍ୟ ହଜମ, ଏ ରାସାୟନିକ ପରିବର୍ତ୍ତନ। ମହମ ଜଳିବା, କଦଳୀ ପାଚିବା, ତାହେଲେ ମହମ ଗରମ କରି ତରଳରେ ପରିଣତ ହେବା, ଏଇଟା ଅବସ୍ଥାରେ ପରିବର୍ତ୍ତନ, ତେଣୁକରି ଏ ରାସାୟନିକ ପ୍ରତିକ୍ରିୟା ନୁହେଁ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫେରସ୍ ସଲଫେଟ୍ ସ୍ଫଟିକ, ଫେରସ୍ ସଲଫେଟ୍ ସ୍ଫଟିକ, ଫେରସ୍ ସଲଫେଟ୍ ପିଲାମାନେ FeSO4, ସ୍ଫଟିକରେ 7ଟି ଜଳ ଅଣୁ ଥାଏ, ଇଏ ହେଉଛି ଫେରସ୍ ସଲଫେଟ୍ ସ୍ଫଟିକ। ଖାଲି ଫେରସ୍ ସଲଫେଟ୍ ପିଲାମାନେ କହିଲେ FeSO4। Ferrous sulphate ସ୍ଫଟିକର ରଙ୍ଗ ହେଉଛି ପିଲାମାନେ ସବୁଜ ରଙ୍ଗ, କପର ସଲଫେଟ୍ ନୀଳ, ଫେରସ୍ ସଲଫେଟ୍ ହେଉଛି କ'ଣ? ସବୁଜ। ଖାଲି ଫେରସ୍ ସଲଫେଟ୍ ହେଲେ ପିଲାମାନେ ଧଳା ହେଇଯିବ। ଠିକ୍ ଅଛି, ତାହେଲେ ପଚାରିଛି ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଜଳ ଅଣୁ 7ଟା। ଖାଦ୍ୟ ପଦାର୍ଥ ଜାରଣକୁ ପ୍ରତିହତ, ଯିଏ ପ୍ରତିହତ କରେ ତାକୁ କ'ଣ କୁହାଯାଏ ପିଲାମାନେ? ପ୍ରତିଜାରକ କୁହାଯାଏ। ଆମେ ଜାଣିଛେ ଚିପ୍ସ ଖୋଳରେ ପିଲାମାନେ କ'ଣ ପ୍ରତିଜାରକ ବ୍ୟବହାର କରାଯାଏ? ନାଇଟ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଏ, ବୁଝିଲା? ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବା ପାଇଁ କେଉଁ ଗ୍ୟାସ୍? ପିଲାମାନେ ନାଇଟ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରନ୍ତି, ଏବେ ସାଙ୍ଗେ ସାଙ୍ଗେ ତୁମକୁ କହିଥିଲି। ତେଲ, ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ହୋଇଥାଏ? ଏଠି ପିଲାମାନେ ଜାରଣ ପ୍ରତିକ୍ରିୟା ଘଟେ, ଯାହାକୁ ଆମେ ରହଣିଆ ଅବସ୍ଥା ବା ସଢ଼ା ଅବସ୍ଥା ବୋଲି କହୁ। ଠିକ୍ ଅଛି, କ'ଣ ପିଲାମାନେ କହୁ? ରହଣିଆ ଅବସ୍ଥା ବା ସଢ଼ା ଅବସ୍ଥା। ଜିଙ୍କ ଦାନା ଲଘୁ ସଲଫୁରିକ ଅମ୍ଳରେ ମିଶାଇଲେ କ'ଣ ଘଟିବ? ଦେଖ, ଜିଙ୍କ ହେଉଛି Zn, sulphuric acid ହେଉଛି H2SO4 ଆକ୍ୟୁସ୍। ତ ଏଥିରୁ ଆମେ ଦେଖ ଜିଙ୍କ କ'ଣ କରିବ? ହାଇଡ୍ରୋଜେନକୁ ବିସ୍ଥାପିତ କରି ତା ସ୍ଥାନ ଅଧିକାର କରିବ। ଏଇଟା ପାଇବା zinc sulphate plus hydrogen. Clear? Zinc sulphide ଉଦ୍ଜାନ, ସଲଫାଇଡ୍ ନୁହେଁ, ଏଇଟା ଜିଙ୍କ ସଲଫେଟ୍, ଜିଙ୍କ ସଲଫେଟ୍ ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। ଏଇଟା ହେଉଛି ଆନ୍ସର ବି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ରାସାୟନିକ ପଦାର୍ଥ କେଉଁଟି ଜାରକ? ମନେ ରଖ, ଯିଏ ବିଜାରିତ ହୁଏ ସିଏ ହେଉଛି ଜାରକ, ଆଉ ଯିଏ ଜାରିତ ହୁଏ ସିଏ ହେଉଛି ବିଜାରକ। ଏବେ କ୍ଲିୟର? ତାହେଲେ ଆମେ ଜାରକ ଆମର ଦରକାର ମାନେ ଆମେ ଦେଖିଦେବା କିଏ ବିଜାରିତ ହେଉଛି। ଦେଖ, ଜିଙ୍କ ଅକ୍ସାଇଡ୍ ଜିଙ୍କରେ କନଭର୍ଟ ହେଇଛି, ତାମାନେ ଅକ୍ସିଜେନ୍ ତ୍ୟାଗ କରିଥିବାରୁ ଇଏ ବିଜାରିତ ହେଇଛି। ତାହେଲେ କିଏ ବିଜାରିତ ହେଇଛି? Zinc oxide. ଯିଏ ବିଜାରିତ ହେଇଛି ସିଏ କ'ଣ? ଜାରକ। ତେଣୁ ଗୋଟେ ଜିଙ୍କ ଅକ୍ସାଇଡ୍ ହେଲା ଜାରକ। କାର୍ବନ କ'ଣ କରିଛି? କାର୍ବନ ମନୋକ୍ସାଇଡ୍ରେ କନଭର୍ଟ ହେଇଛି, ତାହେଲେ ଅକ୍ସିଜେନ୍ ଗ୍ରହଣ କରିଥିବାରୁ ଇଏ ଜାରିତ ହେଇଛି। ତାହେଲେ ଇଏ ଜାରିତ ହେଇଥିବାରୁ ବିଜାରକ କିଏ ପିଲାମାନେ?
ବିଜାରକ। ବିଜାରକ ହେଲା କାର୍ବନ, କାହିଁକିନା ଇଏ ଜାରିତ ହେଇଛି, କାର୍ବନ ଜାରିତ ହେଇଥିବାରୁ ବିଜାରକ। କ୍ଲିୟର? ଏବଂ ଜିଙ୍କ ଅକ୍ସାଇଡ୍ କ'ଣ ହେଇଛି? ଜିଙ୍କ ଅକ୍ସାଇଡ୍ ଅକ୍ସିଜେନ୍ ତ୍ୟାଗ କରିଥିବାରୁ ବିଜାରିତ ହେଇଛି। ତ ବିଜାରିତ ହେଇଥିବାରୁ ଆକୁ ଆମେ କ'ଣ କହିବା? ଜାରକ। କ'ଣ କହିବା ପିଲାମାନେ? ଜାରକ। ଓକେ ପିଲାମାନେ, କୋଶ୍ଚିନ୍ ବୁଝି ହେଉଛି ନା? ଠିକ୍ ଅଛି। ଜିଙ୍କ ଅକ୍ସାଇଡ୍ କେଉଁଥିରେ କନଭର୍ଟ ହେଇଛି? ଜିଙ୍କ ଅକ୍ସାଇଡ୍ ଜିଙ୍କରେ, କାର୍ବନ କନଭର୍ଟ ହେଇଛି କାର୍ବନ ମନୋକ୍ସାଇଡ୍। ଅକ୍ସିଜେନ୍ ତ୍ୟାଗ କରିଥିବାରୁ ବିଜାରିତ ହେଇଛି। ଯିଏ ବିଜାରିତ ହେଇଛି ତାକୁ ଆମେ କ'ଣ କହିବା? ଜାରକ। ଆଉ ଯିଏ ଜାରିତ ହେଇଛି ତାକୁ କହିବା ବିଜାରକ। ଏବେ ଦେଖ, ସେଇଭଳି ଜାରକ ବିଜାରକ ଉପରେ କୋଶ୍ଚିନ୍ଟେ ଅଛି। ମାଙ୍ଗାନିଜ ଅକ୍ସାଇଡ୍, ମାଙ୍ଗାନିଜ ଅକ୍ସାଇଡ୍ କେଉଁଥିରେ କନଭର୍ଟ ହେଇଛି ପିଲାମାନେ? ମାଙ୍ଗାନିଜ କ୍ଲୋରାଇଡ୍ରେ। ତାହେଲେ ଇଏ ଅକ୍ସିଜେନ୍ କ'ଣ କରିଛି ଦେଖ, ମାଙ୍ଗାନିଜ ଅକ୍ସାଇଡ୍ରେ ଅକ୍ସିଜେନ୍ ଥିଲା, କିନ୍ତୁ ଏଠି ଆଉ ଅକ୍ସିଜେନ୍ ନାହିଁ, ତାମାନେ ଇଏ ତ୍ୟାଗ କରିଛି। ଯିଏ ଅକ୍ସିଜେନ୍ ତ୍ୟାଗ କରିଛି ସିଏ କ'ଣ ହେଇଥାଏ ପିଲାମାନେ? ବିଜାରିତ। ଯିଏ ବିଜାରିତ ହେଇଥାଏ ତାକୁ କ'ଣ କୁହାଯାଏ? ଜାରକ। କ'ଣ କୁହାଯାଏ? ଜାରକ। ସେମିତି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଖ ପିଲାମାନେ, କ୍ଲୋରିନ୍ରେ ପରିଣତ ହେଇଛି, ତାମାନେ ହାଇଡ୍ରୋଜେନ୍ ଏଠି ଥିଲା, ଏଠି ନାହିଁ। ତାହେଲେ ହାଇଡ୍ରୋଜେନ୍ ତ୍ୟାଗ ଯିଏ କରିଥାଏ ସିଏ କ'ଣ ହେଇଥାଏ ପିଲାମାନେ? ସିଏ ଜାରିତ ହେଇଥାଏ। କ'ଣ ହେଇଥାଏ? ଜାରିତ। ଯିଏ ଜାରିତ ହେଇଥାଏ ତାକୁ ଆମେ କ'ଣ କହିବା? ବିଜାରକ। କ'ଣ କହିବା? ବିଜାରକ। ତାହେଲେ ଏବେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଇଗଲା ତୁମର ବିଜାରକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ ପିଲାମାନେ ଅକ୍ସିଜେନ୍ ଏବଂ କ୍ୟାଥୋଡ ଠାରେ ପିଲାମାନେ ହାଇଡ୍ରୋଜେନ୍ ସୃଷ୍ଟି ହୁଏ। ସେମାନଙ୍କର ଅନୁପାତ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଅନୁପାତ ପିଲାମାନେ କେତେ ଥାଏ? 2:1 ଥାଏ, ମନେ ରଖିବା। ତାହେଲେ ଏବେ ଏନୋଡ ଠାରେ ପିଲାମାନେ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ଦେଇଛି ପିଲାମାନେ ଆକୁ ସମତୁଲ କରିବା। ଏଠି ଏକ୍ସ, ୱାଇ ଆଉ ଜେଡ୍ ର ମୂଲ୍ୟ ଲେଖିବା। ତାହେଲେ ଦେଖ ପିଲେ, ସୋଡ଼ିୟମ ପ୍ଲସ୍ ହାଇଡ୍ରୋଜେନ୍ ଜଳ, ଏଥିରୁ ପାଇବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଦେଖ, ଫାଷ୍ଟ ପ୍ରତିକାରକରେ ଗୋଟେ ସୋଡ଼ିୟମ, ଉତ୍ପାଦରେ ଗୋଟେ ସୋଡ଼ିୟମ ଅଛି। ପ୍ରତିକାରକରେ ଗୋଟିଏ ଦୁଇଟା ହାଇଡ୍ରୋଜେନ୍, ଉତ୍ପାଦରେ ଗୋଟିଏ ହାଇଡ୍ରୋଜେନ୍ ଅଛି। ତ ଏଠି ଆମେ କ'ଣ କରିବା? ଦୁଇ ଗୁଣି ଦେବା, ଦୁଇଟା ହାଇଡ୍ରୋଜେନ୍ ହେଇଗଲା। ଦୁଇଟା ହାଇଡ୍ରୋଜେନ୍ ହେଲା ପରେ ଅକ୍ସିଜେନ୍ କ'ଣ ହେଇଗଲା? ଦୁଇଟା ଏଇଠି ହେଇଗଲା। ଏଠି କିନ୍ତୁ ଅକ୍ସିଜେନ୍ ପିଲାମାନେ ଗୋଟେ ଅଛି, ତ ଆକୁ ପୁଣି ଦୁଇରେ ଗୁଣି ଦିଅ। ଯେତେବେଳେ ଦୁଇରେ ଗୁଣି ଦେଉଛ, ଓହୋ, ଏଥିରେ ଆଉ ଗୋଟେ ପଦାର୍ଥ ଥିଲା ହାଇଡ୍ରୋଜେନ୍। ଓକେ, ସରି, ଏଇଟାକୁ ମୁଁ ପିଲାମାନେ ଆଉ ଥରେ ତୁମକୁ ଇଏ କରିଦେଉଛି, ବୁଝେଇ ଦେଉଛି। ଟିକେ ରଙ୍ଗ ହେଇଗଲା, ମୁଁ ହାଇଡ୍ରୋଜେନ୍ଟାକୁ ଛାଡ଼ି ଦେଇଥିଲି ପିଲାମାନେ, ତୁମେ ଭୁଲ କରିବନି। ଓକେ, ଦେଖ, ଏଇଟା ହେଲା ସୋଡ଼ିୟମ୍ ପ୍ଲସ୍ ଜଳ H2O, ଏଥିରୁ ପାଇବା sodium hydroxide NaOH plus hydrogen. Clear? ଏବେ ଦେଖ, ପ୍ରଥମେ ପ୍ରତିକାରକରେ ଗୋଟେ ସୋଡ଼ିୟମ୍, ଉତ୍ପାଦରେ ଗୋଟେ ସୋଡ଼ିୟମ୍। ପ୍ରତିକାରକରେ ଦୁଇଟା ହାଇଡ୍ରୋଜେନ୍, ଉତ୍ପାଦରେ ଦୁଇ ଏକ ତିନିଟା ହାଇଡ୍ରୋଜେନ୍ ଅଛି। ପ୍ରତିକାରକରେ ଗୋଟେ ଅକ୍ସିଜେନ୍, ଉତ୍ପାଦରେ ବି ଗୋଟେ ଅକ୍ସିଜେନ୍ ଅଛି। ତ ଆମକୁ ହାଇଡ୍ରୋଜେନ୍କୁ ସେମ୍ କରିବାର ଅଛି, ତ ଆମେ ଏଠି ଦୁଇ ଗୁଣି ଦେଲେ। ଦୁଇ ଗୁଣି ଦେଲା ପରେ ପିଲାମାନେ ସୋଡ଼ିୟମ୍ ଏଠି ଦୁଇଟା ହେଇଗଲା, ତାହେଲେ ଏଠି ବି ତ ଦୁଇ ଗୁଣିବାକୁ ପଡ଼ିବ। ଅକ୍ସିଜେନ୍ ଦୁଇଟା ହେଇଗଲା, ଏଠି ଅକ୍ସିଜେନ୍ ଦୁଇ ଅଛି, ତେଣୁକରି ଏଠି ଦୁଇ ଗୁଣିବାକୁ ପଡ଼ିବ। କ୍ଲିୟର? ସରିଲା। ଏବେ ହାଇଡ୍ରୋଜେନ୍ ଦୁଇ ଦୁଇ ଚାରିଟା ହେଇଗଲା, ହାଇଡ୍ରୋଜେନ୍ ଏଠି ଚାରିଟା ହେଇଗଲା, ତେଣୁକରି ସମସ୍ତ ସମତୁଲ ହେଇଗଲେ। ତାହେଲେ ଏକ୍ସ ହେଲା 2, ୱାଇ ହେଲା 2 ଆଉ ଜେଡ୍ ମଧ୍ୟ ହେଲା 2। କ୍ଲିୟର? ସମସ୍ତଙ୍କର ମୂଲ୍ୟ 2 2 2 ହେଇଗଲା। କ୍ଲିୟର? ନେକ୍ସଟ, କେଉଁ ବାୟୁମଣ୍ଡଳୀୟ ଚାପରେ କାର୍ବନ ମନୋକ୍ସାଇଡ୍ CO ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରତିକ୍ରିୟା କଲେ ପିଲାମାନେ ଏଠୁ ମିଥାଇଲ୍ ଆଲକୋହଲ ମିଳିଥାଏ ଏବଂ ଆ ପାଇଁ 340 ATM ଉପସ୍ଥିତିରେ ଆମକୁ ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି କେଉଁ ଚାପରେ ଏବଂ କ'ଣ ବାହାରିଥାଏ, ମିଥାଇଲ୍ ଆଲକୋହଲ। ଠିକ୍ ଅଛି। କେଉଁ ଉକ୍ତିଟି ସତ୍ୟ ନୁହେଁ? ଜଳର ବିଦ୍ୟୁତ ବିଘଟନ ବେଳେ କ୍ୟାଥୋଡ଼ ଠାରେ ଅକ୍ସିଜେନ୍, ଆନୋଡ଼ ଠାରେ ଅକ୍ସିଜେନ୍, ତେଣୁକରି ଏଇଟା ସତ୍ୟ ନୁହେଁ। ତେଣୁକରି ଆମର ଆନ୍ସର ଏଇଟା ହେଇଗଲା, ଆଉ ତ ସବୁ ସତ୍ୟ ଥିବ। ଅବକ୍ଷେପ ବା ଅବଦ୍ରବଣୀୟ ପଦାର୍ଥ ଠିକ୍ ଅଛି। ତେଲ ଚର୍ବି ଦେବ ବହୁଦିନ ରଖିଗଲେ ସେଥିରେ ରହଣିଆ ଗନ୍ଧ ବାହାରେ, ଠିକ୍ ଅଛି। ଯଦି ଏକ ପଦାର୍ଥ ହାଇଡ୍ରୋଜେନ୍ ଗ୍ରହଣ କରେ, ଯିଏ ହାଇଡ୍ରୋଜେନ୍ ଗ୍ରହଣ କରେ ଆଉ ଅକ୍ସିଜେନ୍ ତ୍ୟାଗ କରେ ତାକୁ ଆମେ କ'ଣ କହିବା? ବିଜାରିତ ହୁଏ, ଠିକ୍ ଅଛି। ମାର୍ବଲ ଏଥିମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? ମାର୍ବଲ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ ହେଲା, କାହାର ଏକ ରୂପ ଅଟେ, ଭିନ୍ନ ରୂପ? କ୍ୟାଲସିୟମ୍ କାର୍ବୋନେଟ୍ର ଏକ ରୂପ ହେଉଛି ମାର୍ବଲ। ଠିକ୍ ଅଛି ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଯିବା। କେଉଁ ଯୌଗିକଟି କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର? କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ତୁମକୁ କହିଛି ସିଲଭର କ୍ଲୋରାଇଡ୍ ଆଉ ସିଲଭର ବ୍ରୋମାଇଡ୍ ଆମେ ବ୍ୟବହାର କରୁ। ଠିକ୍ ଅଛି, ବ୍ୟବହାର କରାଯାଏ। ଏଇଟା ଇଏ ହେଇଯାଇଛି, ତ ସେଇଟା ସିଲଭର କ୍ଲୋରାଇଡ୍ କିମ୍ବା ସିଲଭର ବ୍ରୋମାଇଡ୍ ହେଇଯିବ ହେଲା। ତାପରେ ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ପଦାର୍ଥ ସୃଷ୍ଟି ହୁଏ? ଏଇଟା ପିଲାମାନେ ଲେଖା ହେଇଛି ଗ୍ୟାସୀୟ, କେତୋଟି ଗ୍ୟାସୀୟ ପଦାର୍ଥ ସୃଷ୍ଟି ହୁଏ? ଫେରସ୍ ସଲଫେଟ୍ ପିଲାମାନେ FeSO4, ୟାକୁ ଯଦି ମୁଁ ଉତ୍ତପ୍ତ କରିବି ଏଥିରୁ ମୁଁ ପାଇବି Fe2O3 plus sulphur dioxide plus sulphur trioxide। ତାହେଲେ ଇଏ ଯେଉଁ ଦୁଇ ଜଣ ଅଛନ୍ତି ଇଏ ହୁଅନ୍ତି ଗ୍ୟାସୀୟ, ଏଇଟା ହେଉଛି ପିଲାମାନେ ସଲିଡ୍। ତାହେଲେ ଦୁଇଟି ଗ୍ୟାସୀୟ ପଦାର୍ଥ ଉତ୍ପନ୍ନ ହୁଏ। ଜଳର ବିଦ୍ୟୁତ ବିଘଟନ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସ୍ର ଅନୁପାତ, ଏବେ କହିଥିଲି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସ୍ର ଅନୁପାତ ପିଲାମାନେ 2:1। କେତେ ପିଲାମାନେ? 2:1।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ଦିଆଯାଇଥିବା ରାସାୟନିକ ସମୀକରଣ କେଉଁ ଉକ୍ତିଟି ସତ୍ୟ ନୁହେଁ? ସତ୍ୟ ନୁହେଁ। କ୍ୱେଶ୍ଚିନ୍ଟିକୁ ଭଲସେ ପିଲାମାନେ ସବୁବେଳେ ପଢ଼ୁଥିବ। ସତ୍ୟ ନୁହେଁ, ତୁମେ ସତ୍ୟ ଭାବରେ ମାରିଦେଇଥିବ। ଦେଖ, ଆଇରନ୍ ଧାତୁର ଜାରଣ ଘଟୁଛି। ଏଠି ଆଗ ଜାରଣ ବିଜାରଣ ବିଷୟରେ ଦେଖିନେବା, କିଏ କେଉଁଠି ଜାରଣ ହେଉଛି ବିଜାରଣ। ଆଇରନ୍ଟା କେଉଁଥିରେ ପରିଣତ ହେଇଛି? Fe3O4ରେ। ଅକ୍ସିଜେନ୍ ଗ୍ରହଣ କରିଥିବାରୁ ଇଏ ଜାରିତ ହୋଇଛି। ଓକେ, ଜଳ କ'ଣ କରିଛି? ଅକ୍ସିଜେନ୍ ତ୍ୟାଗ କରି ହାଇଡ୍ରୋଜେନ୍ କେବଳ କନଭର୍ଟ ହେଇଛି, ଇଏ ବିଜାରିତ ହେଇଛି। ତାହେଲେ ଏବେ କ୍ୱେଶ୍ଚିନ୍ ପଚାରିଛି, ଆଇରନ୍ ଧାତୁର ଜାରଣ ଘଟିଛି, ଠିକ୍ ଅଛି। ଜଳର ବିଜାରଣ ଘଟିଛି, ଠିକ୍ ଅଛି। ଜଳ ଏକ ବିଜାରକ, ଯାହାର ବିଜାରଣ ଘଟିଛି, ଯିଏ ବିଜାରିତ ହେଇଛି ସେ ଜାରକ, ତେଣୁକରି ଏଇଟା ଭୁଲ ଅଛି। କାରଣ ଏଇଠି ବିଜାରିତ କିଏ ହେଇଛି ପିଲାମାନେ? ପ୍ରତିକାରକର ଉତ୍ତର ସବୁବେଳେ ଆସିବ। କିଏ ବିଜାରିତ ହେଇଛି? ଜଳ ବିଜାରିତ ହେଇଛି ମାନେ ଜାରକ। ଜଳ ଏକ ଜାରକ, ଜଳ ଯେହେତୁ ବିଜାରିତ ହେଇଛି ଜାରକ, ଠିକ୍ ଅଛି। ପ୍ରଶ୍ନ ପଚାରିଛି କେଉଁଠି ସତ୍ୟ ନୁହେଁ, ତେଣୁକରି ଆନ୍ସର ହେବ ସି, ସେଇଟା ସତ୍ୟ ନୁହେଁ, ଆଉ ସବୁ ସତ୍ୟ ଅଛି। ପିଲାମାନେ, ଆଜିର କ୍ଲାସ୍ କେମିତି ଲାଗିଲା ନିହାତି କମେଣ୍ଟ କରିବ। ତା ସହିତ ଯଦି କିଛି କ୍ଲାସ୍ରେ ପ୍ରୋବ୍ଲେମ୍ ରହୁଛି ତାହେଲେ ଜଣାଇବ, ଆମେ ତାକୁ ପୁଣି କରେକ୍ସନ୍ କରିନେବା। ନେକ୍ସଟ ସହିତ ଯଦି କିଛି ପଢ଼େଇବାରେ ପ୍ରୋବ୍ଲେମ୍ ରହୁଛି ତାହେଲେ ସିଷ୍ଟମ୍ ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଜଣାଇବ, ଯାହାକୁ ଆମେ ଚେଞ୍ଜ କରିବୁ। ଏବଂ ତା ସହିତ ସାଙ୍ଗମାନଙ୍କୁ କହିବ ସବୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। MCQର ଫାଷ୍ଟ ଭିଡ଼ିଓ ତୁମର ପିଲାମାନେ ଆଜି ସରିଲା। ମାତ୍ର ମୁଁ 37ରୁ 37ଟି କୋଶ୍ଚିନ୍ ଡିସ୍କସନ୍ କରିଛି। ଆ ପରେ ଯେଉଁ ଭିଡ଼ିଓ ନେଇ ଆସିବି ନିହାତି 100+ କୋଶ୍ଚିନ୍ର ଭିଡ଼ିଓ ନେଇ ଆସିବି, ନିହାତି ଦେଖିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ ପିଲାମାନେ ସମସ୍ତଙ୍କୁ।